ଆମ ଲୋୟର ପିଏମଜିର ନୂଆ ମାଲିକ ଆବିର୍ଭାବ ହେଇଛନ୍ତି। ଆପଣ ଜାଣିନଥିବେ କଥାଟା। ଆପଣ କହିବେ, ଲୋୟର ପିଏମଜିର ମାଲିକ କ'ଣ ସେମିତି କେମିତି ହେଲା? କ'ଣ କେମିତି ହେଲା ସେ କିଏ ଜାଣିଛନ୍ତି? ଏଇ ପୁଲିସ ବାବୁ ଦେଖନ୍ତୁ। ହଁ, ସିଏ ହଉଛନ୍ତି ଜାଗା ମାଲିକ। ଆପଣ ନିଶ୍ଚିତ ଭାବରେ କହିବେ, ପୁଲିସ ବାବୁଙ୍କ ବାଣଟା ତ ଖୁବ ଜୋରେ ଫୁଟିଲା, ହେଲେ ଇଏ କୋଉ ଜାଗା କଥା ଆଉ କାହାକୁ କହୁଛନ୍ତି? ବନ୍ଧୁ, ପୁଣି ଥରେ କ'ଣ କହିବୁ? ହଉ କହୁଛୁ। ଏଠି ଲୋୟର ପିଏମଜିରେ ରାଜ୍ୟ ପଞ୍ଚାୟତ କର୍ମଚାରୀଙ୍କର ଆନ୍ଦୋଳନ ଚାଲିଛି। ପୁଲିସ ବାବୁ ଏ ଜାଗାର ସୁରକ୍ଷା ଦାୟିତ୍ୱରେ ଅଛି। ଆନ୍ଦୋଳନକାରୀମାନେ ଯେତେବେଳେ ହଟିଲେନି, ସାର୍ ତାକୁ ଦେଖେଇଲେ, କହିଲେ ମୁଁ ଏ ଜାଗାର ମାଲିକ। ଆପଣ କହିବେ, ଏତେ ବଡ଼ ସରକାରୀ ଜାଗାରେ ଇଏ କେମିତିଆ ମାଲିକ ହେଲେ? ଓହୋ, କଥା ବୁଝ ହୋ। ଆରେ ବାବୁ, ଯିଏ ଯୋଉ ଏରିଆର ଥାନା ବାବୁ, ସେ ସେଇ ଏରିଆର ମାଲିକ ନା ନାହିଁ? ଆଉ ଲଜିକଟାକୁ ବୁଝିବେନି ଆପଣ? ଆଉ ଲୋୟର ପିଏମଜିଟା ଇଏ ପୁଲିସ ବାବୁଙ୍କ ଅଣ୍ଡରରେ ଯାଉଛି, ତେଣୁ ସେଇ ହିସାବରେ ସେ ୟାର ମାଲିକ। ଆଉ କ'ଣ ଯାହା କୁହନ୍ତୁ ଆଜ୍ଞା, ପୁଲିସ ବାବୁ ଆମର ଏମିତିଆ କଥା ପଦେ କହିଲେ କାନ ଉଠିଲା ଦିନରୁ ଶୁଣି ନଥିଲୁ। ଆଲୋ ମୋ ବୋଉ। ଶେଷରେ ବନ୍ଧୁ, ଏ ବର୍ଷର ଧମାକାଦାର ବାଣ। ବାଣ ମାନେ ଏକାଥରକେ ତିନିଟା ବାଣ ସାଇଁ ସାଇଁ କିନା ଫୁଟିବ, ଏକଦମ ଘିର ଘିର କରିଦବ, ଏକଦମ କାନକୁ ନିଜ।